କୁକୁର ଆଇଲାଣି। ଆରେ ମାଖିକୁ ଲାଗିନ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ରାତି 1, ତ ଆମେ ସପରିବାର ବର୍ତ୍ତମାନ ବାହାରି ପଡ଼ିଛୁ ଟୁରିଷ୍ଟ। ଏଠି ଆସି ପହଞ୍ଚିଗଲୁ। ଇଏ ହେଉଛି ଚନ୍ଦ୍ରଭାଗା ରାସ୍ତାର କିଛି ଦୃଶ୍ୟ, ଯେଉଁଟାକି ମନୋରମ ଦୃଶ୍ୟ। ରାତାରାତି ଆମେ ବାହାରି ଆସିଥିଲୁ। ତ ଏଠି ଦର୍ଶନ ସାରି, ମାନେ ସୂର୍ଯ୍ୟଙ୍କର ଉଦୟ ଦେଖି ସାରିଲା ପରେ କୋଣାର୍କ, ତ ସେ କୋଣାର୍କର କିଛି ଭିଡ଼ିଓ ରଖିଛି। ଏଇ ହେଉଛି କୋଣାର୍କ ମନ୍ଦିର। ଆସନ୍ତୁ ଯିବା, ଭିତରକୁ ଯିବା। ଆଗରୁ ଆସିଛି, ବହୁତ ଥର ଆସିଛି, କିନ୍ତୁ ପରିବାର ଧରିକି ଯେହେତୁ ଆସିଛୁ, ଟିକେ ବୁଲାବୁଲି କରି ବାହାରିବା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ପ୍ରଥମେ ଟିକେଟ୍, ତାପରେ ଦେଖିବା। ଇଏ ହେଉଛି ମନ୍ଦିରର ସାମ୍ନା, ଯେଉଁଟାକି ପୂର୍ବ ଦ୍ୱାର। ଇଏ ହେଉଛି ସୌନ୍ଦର୍ଯ୍ୟର କାରୁକାର୍ଯ୍ୟ, ଯେଉଁଟାକି ଓଡ଼ିଶାର ଯେଉଁଟାକି ନାମ ରହିଛି କୋଣାର୍କ ମନ୍ଦିର। ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ। ଏଇ ପଥର ସାହାଯ୍ୟରେ, ପଥରରେ ଯେମିତି ବି ଆଗରୁ କାରିଗର ତିଆରି କରିଥିଲେ, ଏବେ ତ ସେ ଶିଳ୍ପୀ ନାହାନ୍ତି, କିନ୍ତୁ ପଥର ଧୀରେ ଧୀରେ କ୍ଷୟକ୍ଷତି ହେବାକୁ ଲାଗିଛି। ତଥାପି ସେଥିରେ ମରାମତି କରି ତାକୁ ରଖିଛନ୍ତି, କାହିଁକିନା ବହୁତ ଦର୍ଶକ ଆସୁଛନ୍ତି ଏ କୋଣାର୍କ ମନ୍ଦିର ଦର୍ଶନ କରିବା ପାଇଁ, ସେଥିପାଇଁ ସୁନ୍ଦର ଲାଗୁଛି। ତ ଇଏ ହେଉଛି ଆମର କୋଣାର୍କ ମନ୍ଦିରର ପାର୍ଶ୍ୱ ଦୃଶ୍ୟ। ଇଏ ହେଉଛି ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ପରିବେଶ ମଧ୍ୟ ଭଲ ଲାଗୁଛି। ବହୁତ ପବନ, ସୁନ୍ଦର ପବନ, ଶୀତଳ ପବନ। ତ ପାଗ ବି ମଧ୍ୟ ଭଲ ଅଛି। ତ ଲୋକମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ମନ୍ଦିର ଦେଖି ସାରି ଯାଉଛନ୍ତି। ଧୀରେ ଧୀରେ ମନ୍ଦିର ମାନେ କ୍ଷୟ ହେଉଛି। ଯାହା ହଉ, ମାନେ ସୌନ୍ଦର୍ଯ୍ୟ ଅଛି। କିଛି ଗଛ ମଧ୍ୟ ଲଗାଯାଇଛି, ଫୁଲ ଗଛ, ଏମିତି ବହୁତ କିଛି ଗଛ ଲଗାଯାଉଛି, ପାଣି ଦିଆଯାଉଛି, ସେଥିପାଇଁ।
ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଆସିଥିଲି ବଡ଼ମା ମୋର୍ ଶ୍ୱଶୁର ଘରକେ, ଆଉ ଆମେ ସକାଳେ ଯାଇଥିଲୁ ଚନ୍ଦ୍ରଭାଗା ଆମର ସବୁ ପରିବାର ସାଙ୍ଗେ। ଆଉ ଏଛେନ୍ ଆସିଥିଲୁ କୋଣାର୍କ ମନ୍ଦିର। ଦେଖ, ସେଠି କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିର ଦେଖ। ଏବେ ଯାଉଛି ପୁରୀ। ପୁରୀରେ ବି କିଛି ଦୃଶ୍ୟ ଦେଖେଇବୁ।